ସହରର ଜଗନ୍ନାଥ ସାଗର କାର୍ଯ୍ୟକ୍ରମ ଦ୍ରୁତଗତିରେ କାମ ଚାଲୁଛି, ସ୍ୱାଗତଯୋଗ୍ୟ। କିନ୍ତୁ କାର୍ଯ୍ୟକ୍ରମରେ ବିନା ସତର୍କ ସୂଚନା ଫଳକରେ ଚାଲିଛି, ଯାହାକି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ପଞ୍ଚାନନ ମନ୍ଦିରଠାରୁ ଜୟନଗର ଯିବା ରାସ୍ତା ଅତି ସାଂଘାତିକ ଅବସ୍ଥାରେ ରହିଛି। ଜଗନ୍ନାଥ ସାଗରରେ ମାଟି ଉକ୍ତ ରାସ୍ତା ଦେଇ ଟିପର ଦ୍ୱାରା ଯାତାୟାତ କରେ। ଏହା ଦୃଷ୍ଟିରେ ରଖୁ ପ୍ରଶାସନ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିନାହାନ୍ତି। ଉକ୍ତ ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକ ହନ୍ତସନ୍ତ ହେଉଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ ଉକ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଲୋକେ ଉପକୃତ ହେବେ।
ଗୋଡ଼ ଭାଙ୍ଗେ, କାହାର ଗାଡ଼ି ଭାଙ୍ଗେ, ସବୁ ହେଇଯାଉଛି।
ଏବେ ପର୍ଯ୍ୟନ୍ତ କୌଣସି ଦୃଷ୍ଟି
କିଛି ଦୃଷ୍ଟି ଦେଉନାହାନ୍ତି। କିଛି ଜଗିବା କଥା ମ୍ୟୁନିସିପାଲିଟି ଥ୍ରୁରୁ ନା କେତେ ଲୋକକୁ। ମ୍ୟୁନିସିପାଲିଟି କାମ ଏଇଟା। ମ୍ୟୁନିସିପାଲିଟି ଜଗିବା କଥା 5-6 ଜଣଙ୍କୁ, ଧୀରେ ଜଗି, ଏମିତି ଜଗି, ଏମିତି ଜଗ କହିବା କଥା। ଆମେ ପାଖରେ ଅଛୁ ବୋଲି ଆମେ ଟିକେ ଟିକେ ପଳେଇ ଆଉଛୁ ଟିକେ କହିବା ଲୋକମାନଙ୍କୁ। ଆଉ ନାଁଟା ହେଉଛି ରାଜେଶ ମିଶ୍ର, ଘର ଆମ ଦାସ ସାହି, ଜୟପୁର।
ସାର୍, ଏବେ ଯେମିତି ଦେଖିବାକୁ ପାଇଲୁ, ପଞ୍ଚାନନ ମନ୍ଦିର ଛକରୁ ଆରମ୍ଭ କରିକି ଆପଣ ଜୟନଗର ଛକ ପର୍ଯ୍ୟନ୍ତ ଯିବେ, ପଛ ପଛ କାଦ। ଆପଣ ନିଜେ ଆଖି ଆଗରେ ଦେଖିଛନ୍ତି, କେତେ ଲୋକ ପଡ଼ିଛନ୍ତି?
ଗୋଟେ 20-30 ଲୋକ ପଡ଼ୁଛନ୍ତି ଏମିତି। ମାଟି ମଧ୍ୟ ଇଆଡ଼େ ଯାଉଛି, ସେ ମାଟି ଥିଲା ମାନେ ପଡ଼ିଯାଇ ଏମିତି ଅସୁବିଧା ହେଉଛି। ଆଉ
ଆହୁରି କ'ଣ କ'ଣ ସବୁଦିନ ତ ଗାଡ଼ି ଯିବା ଆସିବା?
ସବୁଦିନ ଗାଡ଼ି ଯିବା ଆସିବା ତ 2 ଦିନ ହେଲା ପଡ଼ୁଛନ୍ତି ଲୋକମାନେ।
କିନ୍ତୁ
କାହାର ଗୋଡ଼ ଭାଙ୍ଗେ, କାହାର ଗାଡ଼ି ଭାଙ୍ଗେ, ସବୁ ହେଇଯାଉଛି।
ଏବେ ପର୍ଯ୍ୟନ୍ତ କୌଣସି ଦୃଷ୍ଟି
କିଛି ଦୃଷ୍ଟି ଦେଉନାହାନ୍ତି। କିଛି ଜଗିବା କଥା ମ୍ୟୁନିସିପାଲିଟି ଥ୍ରୁରୁ ନା କେତେ ଲୋକକୁ। ମ୍ୟୁନିସିପାଲିଟି କାମ ଏଇଟା। ମ୍ୟୁନିସିପାଲିଟି ଜଗିବା କଥା 5-6 ଜଣଙ୍କୁ, ଧୀରେ ଜଗି, ଏମିତି ଜଗି, ଏମିତି ଜଗ କହିବା କଥା। ଆମେ ପାଖରେ ଅଛୁ ବୋଲି ଆମେ ଟିକେ ଟିକେ ପଳେଇ ଆଉଛୁ ଟିକେ କହିବା ଲୋକମାନଙ୍କୁ। ଆଉ ଏବେ ଥିଲୁ ଆମେ 7ଟା, 9ଟା, 10ଟା ପର୍ଯ୍ୟନ୍ତ, ଏବେ ତ ଗଲୁ ଘରକୁ।
ଯେଉଁଟା ପାଇଁକି ଲୋକ ହଇରାଣ ହେଉଛନ୍ତି। ଏବେ ବର୍ଷା ମାରିଦେଲେ କାଦରେ ପଡ଼ୁଛନ୍ତି, ଖରା ହେଇଗଲେ ଯେଉଁ ଧୂଳି ହେଉଛି, ଧୂଳିରେ ମିଶା ହଇରାଣ ହେଉଛନ୍ତି ଲୋକ।
ଯେମିତି ଆପଣ
କାଦ ସଫା କରିବେ ନାହିଁ, ଲୋକ ଆହୁରି ଆଗକୁ ଅଧିକ ପଡ଼ିବେ। ଏବେ ବର୍ଷା ଦିନ ଆଗକୁ ଅଛି, ଯଦି ଡେଲି ଯଦି କାଦ ଏଇ ସଫା କରିକିନା ଯଦି ଗାଡ଼ି ଚଲେଇବେ ନାହିଁ, ବହୁତ କାଦ ହେଇକିନା ଖସିକିନା ଲୋକ ବହୁତ ପଡ଼ିବେ।
ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ। ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ଲୋକ ପଡ଼ିବା କଥା, ନିହାତି ପକ୍ଷେ ଗୋଟେ ଦୁଃଖର ବିଷୟ ଯେ କିଛି ଲୋକଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେଲା। ଯେହେତୁ ବହୁତ ଦିନ ପରେ ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ ଚାଲିଛି, ସମସ୍ତେ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଟିକେ ଚିନ୍ତା କରିବାର ଦରକାର ଥିଲା ଯେ ଯେହେତୁ ଗାଡ଼ି ଫ୍ରିକ୍ୱେଣ୍ଟ ମୁଭମେଣ୍ଟ କରୁଛି ଆଉ ଗାଡ଼ିରୁ ମାଟି ଅତଡ଼ା ଖସିକି ଯେଉଁ କାଦୁଅ ହେଇଯାଇଛି, ବର୍ଷା ପାଣି ପଡ଼ିଲା ପରେ ପୁରା ସ୍ଲିପରି ହେଇଯାଇଛି, ବହୁତ ଗୁଡ଼ିଏ ଗାଡ଼ି ଖସିକି ଲୋକ ଇଞ୍ଜୁରି ହେବାର ବି ଖବର ଆସିଛି। ସେଟା ନିହାତି ପକ୍ଷେ ଗୋଟେ ଦୁଃଖର ବିଷୟ। ତ ସେଇଥିପାଇଁ ମ୍ୟୁନିସିପାଲିଟି ପ୍ରଶାସନକୁ, ତା ଛଡ଼ା ଯେଉଁମାନେ କାମ କରୁଛନ୍ତି ସେ ଅର୍ଗାନାଇଜେସନ୍, ତାଙ୍କର ଯେଉଁ ଟେଣ୍ଡର ଯିଏ ନେଇଛନ୍ତି ବ୍ୟକ୍ତି, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ଯଥାଶୀଘ୍ର ସେଇ ଯେଉଁ ରାସ୍ତା କାଦୁଅ ଯେଉଁ ହେଇଛି ତାକୁ ଇମିଡ଼ିଏଟଲି ସଫା କରିବା ବ୍ୟବସ୍ଥା କରନ୍ତୁ। ଆଉ ଯେଉଁମାନେ ପଡ଼ିକି ଯାହାର ଇଞ୍ଜୁରି ହେଇଛି ତାଙ୍କୁ କେମିତି ଭଲ ଟ୍ରିଟମେଣ୍ଟ ମିଳିକି ସେମାନେ ଯେମିତି ଆରାମରେ ରହିପାରିବେ, ତା ପାଇଁ ମଧ୍ୟ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟିର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ତୁରନ୍ତ ୟାର ଉପରେ ପଦକ୍ଷେପ ନିଅନ୍ତୁ। ଯେଉଁ ରାସ୍ତା ଉପରେ କାଦୁଅ ରହିଛି, କାଦୁଅକୁ ଯେତେ ଜଲ୍ଦି କେମିତି ସଫା ହେଇପାରିବ ତା ଉପରେ ଷ୍ଟେପ୍ ନେବା ପାଇଁ ଆରମ୍ଭ କରନ୍ତୁ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।